ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଟାଇମ୍ ହେଇଗଲାଣି 9:15, 9:15, 9:20 ହେଇଗଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତାପରେ ଠାକୁର ପୂଜା କରିକି ଭାତ ତ ଚାଉଳ ଲଗେଇ ଦେଇଛି। ଦେହ ଭଲ ନାହିଁ ନା, ତ ଜଲ୍ଦି ବି ଉଠିନି। ମୁଁ ଏମିତିରେ ବି ନର୍ମାଲି ଏତିକି ଟାଇମ୍ରେ ହିଁ ଉଠେ। ତ କ'ଣ କଲେ, ବହୁତ ଦିନ ହେଲା ହେୟାର୍ ପୁରା ସାମ୍ପୁ କରିନଥିଲି ପୁରା। ତାପରେ ଭାବିଲି ସବୁ ଶୀତ ଦିନ ଆଉ ମୋତେ କ'ଣ କହିଲେ ମାନେ ଅଳସିଆ, ଶୀତ ବି ଲାଗୁଛି, ସାମ୍ପୁ କରିବିନି କରିବିନି। ତ ଆଜି ଗରମ ପାଣି ଜଲ୍ଦି ଟିକେ କରିଦେଇଥିଲେ। ତ ମୁଁ କହିଲି ଗରମ ପାଣି କରିଦେଇଥିଲେ ବହୁତ ମାନେ କ'ଣ କଲେ ପାଣିଟା ପୁରା ବହୁତ ଗରମ ହେଇଯାଇଥିଲା। ତ ଭାବିଲି ଚୁଟିଟା ବି ସାମ୍ପୁ କରିଦିଏ, ଥଣ୍ଡା ହେଇଯାଇଛି ହେଲେ ବି ଗରମ ପାଣିରେ। ଆଉ ଏଇଠି ହେଉଛି ମୋର ସକାଳର ଫାଷ୍ଟ ଚା। ମାନେ କ'ଣ ଚା କହିଲେ ହେବ, କଫି ବି କହିଲେ ହେବ। ଏଥିରେ ଚା ପଡ଼ିଛି, କଫି ସେ ଚା କରିଥିଲେ ନା, ତ ସେଇଟା କ'ଣ କଲେ ଅଳ୍ପ ଟିକେ ଚା ରହିଯାଇଥିଲା, ସେ କଫି ମିଶେଇକି ହିଁ କରିଥିଲେ। କଫି ମିଶେଇଥିଲେ, ଚା ପତି ବି ମିଶେଇଥିଲେ। ତ ମୁଁ ବି ମୋ ପାଇଁ ଟିକେ କରିଦେଲି। ତ କଫିର ସ୍ମେଲ୍ ପୁରା ଆସୁଛି। ହଁ, ସେ ଯାଇକି ପରିବା ନେଇକି ଆସିଛନ୍ତି, ଛୁଇଁ, ଶାଗ ଆଉ ଫୁଲକୋବି। ନହେଲେ ଫୁଲକୋବି ଖାଇ ଖାଇ ପୁରା ମାନେ ରିଜିଡ଼ ଲାଗିଲାଣି, କେତେ ହେଲେ ଫୁଲକୋବି ଖାଇବ। ନେଇକି ଆସୁଛନ୍ତି। ମୁଁ ଭାବୁଛି ଛୁଇଁ ଆଳୁ ଟିକେ ଭଜା କରିଦେବି, ତାପରେ ଶାଗ କରିଦେବି, ଟମାଟୋ ଖଟା କରିଦେବି, ଭାତ, ସେତିକି, ଆଉ କିଛି କରିବିନି। ପଖାଳ କି ଗରମ ଖାଇବେ ତାଙ୍କୁ ପଚାରିବି। ଆଉ ମାନେ ଡ୍ରେସ୍ ଗୁଡ଼ା ସବୁ ବାଥରୁମ୍ରେ ସବୁ ମାନେ କ'ଣ କହିଲେ ସବୁ ସର୍ଫ ଦେଇକି ପୁରା ବତୁରେଇ ଦେଇଛି। କହିଲି ଟିକେ ଟାଇମ୍ ବତୁରେଇ ଯାଉ, ତାପରେ ସେଗୁଡ଼ା ସବୁ ସଫା କରିକି ବାହାରେ ସବୁ ଶୁଖେଇବି। ଯାଇ ଚାଟା ପିଇଦିଏ। କ'ଣ ପାଇଁ କହିଲେ ଚା ଥଣ୍ଡା ହେଇଯାଉଛି। ମୁଁ ଷ୍ଟିଲ୍ ଗ୍ଲାସ୍ରେ ନେଇକି ଆସିଛି, ହେଲେ ବି ବହୁତ ଜଲ୍ଦି ଚାଟା ଥଣ୍ଡା ହେଇଯାଉଛି ଶୀତ ଦିନ। ଟାଇମ୍ ପୁରା ପରଫେକ୍ଟ 11:45। ତାଙ୍କୁ କଲ୍ କଲି, ସେ କହିଲେ ଟିକେ ଯିବାରେ ମାନେ ଆସିବାରେ ଲେଟ୍ ହେବ। ତ ମୁଁ ଭାତ କରିସାରିଲିଣି। ଏବେ ସେ ସୋରିଷ ମସଲା ପେଷ୍ଟ କରିକି ଛୁଇଁ ଆଳୁ ଭଜା ବସେଇ ଦେଇଛି। ତାପରେ ଶାଗଟା ନାଇଁ, ତାପରେ ଟମାଟୋ ଖଟା କରିଦେବି। ସେଇ ଭିତରେ ଶାଗଟା କାଟିକି ପାଣିରେ ବତୁରେଇ ଦେଇଥିବି ଟିକେ ଟାଇମ୍, କାହିଁକିନା ସେଇଟା ବହୁତ ଗୁଡ଼ିଏ ବାଲି ବାହାରିବ, ମୁଁ ଜାଣିଛି, ମୁଁ ଦେଖି ସାରିଲି ନା, ମାନେ ବାଲି ଶାଗଟା ପୁରା ଏତେ କ୍ଲିନ୍ ନାହିଁ। ତ ସେଇଟାକୁ ବତୁରେଇ ଦେବି ଟିକେ ଟାଇମ୍ ପାଣିରେ। ସେ ଭିତରେ ଟମାଟୋ କଟା ହେଇଯାଇଥିବ। ଆଉ ଶାଗଟା କ'ଣ କହିଲ ଏବେ କରିବିନି, ସେ ଆସିଲେ ଗାଧେଇ ଯାଇଥିବେ, ତାପରେ ଶାଗଟା କରିବି। ନହେଲେ ଜଲ୍ଦି କ'ଣ କଲେ ମାନେ ଥଣ୍ଡା ହେଇଗଲେ ଶାଗଟା ଭଲ ଲାଗିବନି। ତ ଏଇଠି ମୁଁ ଡାଳିମ୍ବ ନେଇକି ଆସିଛି ଭାରି, ଡାଳିମ୍ବ ଟିକେ ଖାଇଦିଏ। କ'ଣ କହିଲେ ମାନେ ସେ ଯେଉଁ ରାତି ଜ୍ୱର ହେଇଥିଲା ସେଇଟା ଭଲ ହଉ ହଉ ସାଙ୍ଗେ ସାଙ୍ଗେ ପୁଣି ଥଣ୍ଡା ହେଇଯାଇଛି। ଆଗ ଖାଇସାରେ, ସେ ଭିତରେ ବି ଛୁଇଁ ଆଳୁ ଭଜାଟା ହେଇଯାଇଥିବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆମ ପୁରୁଣା ଗାଁ ବଲଣ୍ଡା ସେ ମନ୍ଦିର ପାଖରେ ଅଛି, ମନ୍ଦିରକୁ ଆସିଛି। ତ ଚାଲୁ ଟିକେ ଠାକୁରକୁ ଦର୍ଶନ କରିକି ଆସିବି। ଇଏ ହେଉଛି ଆମ ପୁରୁଣା ଗାଁ ବଲଣ୍ଡା ଗାଁର ମନ୍ଦିର, ଶିବ ମନ୍ଦିର, ଯାହାକି ଏଠି ଆମର ଏବେ ବି ଭଗବାନ ପୂଜା ପାଉଛନ୍ତି। ତ ଖଣି ଦେଖନ୍ତୁ, ପଛରେ ଯେଉଁ ଗାଡ଼ି ଅଛି ୟାକୁ ଡମ୍ଫର କୁହାଯାଏ। ଏ ଡମ୍ଫର ଗାଡ଼ିରେ ବହୁତ ପାୱାର, ଇଏ ମାଇନ୍ସ ଭିତରୁ ମାଟି ଆଉ କୋଇଲାକୁ ନେଇକି ଉପରକୁ ଆସେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରକୃତ ଖଣି। ଖଣି ଭିତରେ କୋଇଲା ଅଛି, ଏଠୁ କୋଇଲା ବାହାରକୁ କଢ଼ାଯାଉଛି।
ଦେଖନ୍ତୁ, ଆଉ ଗୋଟେ ଡମ୍ଫର ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଗାଁ, ଯେଉଁ ଗାଁ କି ମାଇନ୍ସରେ ପଳେଇଲା ଏମସିଏଲ୍ରେ। ତ ଦେଖନ୍ତୁ କେମିତି ଖଣି ହେଇଛି, ପାଣି ଅଛି। ଏ ଲୁକ୍ସ ବହୁତ ଭଲ ଲାଗୁଛି, ଯେମିତି ସେତିକି ଖତରନାକ ଡେଞ୍ଜରିୟସ୍। ଏଇଠି ମୋ ଗାଁ ଚାଲି ଯାଇଛି। ଏଇଟା ହେଉଛି ଆମ ଗାଁ, ଏ ପଛପଟେ ଆମ ଗାଁ ବଲଣ୍ଡା ଗାଁ ଥିଲା। ତ ଆପଣମାନେ ଦେଖନ୍ତୁ ସମସ୍ତେ, ଯେଉଁମାନେ ତାଳଚେର ବାହାରୁ କେବେ ଖଣି ଦେଖିନାହାନ୍ତି, ଦେଖନ୍ତୁ ଖଣି ଏମିତି।
ତ ଆଜିର ଆମର ଲଞ୍ଚ ହେଉଛି ସଜ ପଖାଳ, ଶାଗ, ସେ ଗରମ ଗରମ ଶାଗ ଭଜା, ଏଠି ବେସର ଦେଇକି ଛୁଇଁ ଆଳୁ ଭଜା, ଆଉ ଏଇଠି ହେଉଛି ଟମାଟୋ ଖଟା। ତ ଆଜି ଆମର ହେଉଛି ଏତିକି ଲଞ୍ଚ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବହୁତ ଦିନ ପରେ ବ୍ଲଗ୍ କଲୁ। କ'ଣ ପାଇଁ ନା ମୋ ଦେହ ଖରାପ ଥିଲା, ତାପରେ ତାଙ୍କ ଦେହ ଖରାପ ଥିଲା। ଆଜି ଜୁଜୁ ଆଣି ଦେଇଥିଲେ ମେଡ଼ିସିନ ଯାକ ଖାଇକିନା ଭଲ ହେଇଛୁ। ତାପରେ ଆଜି ଆମେ ବ୍ଲଗ୍ କରିଛୁ। ଆଜି ଆମ ଘରେ ହେଇଛି ଛୁଇଁ, ଟମାଟୋ, ପିଆଜ, ଘାସ।
ଖାଅ ମା। ଫ୍ୟାନ୍ ସ୍ପିଡ଼। ଟାଇମ୍ ହେଲାଣି 4:30, ମାନେ 4:30 ହେଲାଣି। ସେ ପଛ ପାଖେ ସବୁ ଡ୍ରେସ୍ ଗୁଡ଼ା ସଫା କରିକି ଆଣା ହେଇଛି, ଆଉ ରଖା ହେଇନି। ଟାଇମ୍ ହେଲାଣି 4:30। ବେଳାରେ କ'ଣ କହିଲେ, ମାନେ ଜଷ୍ଟ ଟିକେ ନିଦ ହେଇଥିବ ନା ନାହିଁ, ତାଙ୍କର ସାଙ୍ଗେ ସାଙ୍ଗେ କଲ୍ ଆସେ। ମାନେ ଏତେ କଲ୍, ଏତେ କଲ୍ ଆସେ, ଲାଷ୍ଟ ମୁଁ ମାନେ ଆଉ ଶୋଇଲିନି। କହିଲି କାହିଁ ଶୋଇବି ବେକାରରେ। ମାନେ କ'ଣ କହିଲେ, ଟିକେ ଟାଇମ୍ ଶୋଇଲେ ନିଦ ଭାଙ୍ଗିଗଲେ ନା ମାନେ ମୁଣ୍ଡ ବିନ୍ଧା ପୁରା ଷ୍ଟାର୍ଟ। ତ ମୋତେ ପୁରା ଭୋକ ଜୋରସେ ଲାଗୁଥିଲା। ତ ମୁଁ ମୋ ପାଇଁ କରିକି ଆସିଛି ସିମେଇ। ତାଙ୍କୁ ପଚାରିଲି, ସେ କହିଲେ ମୁଁ ଖାଇବିନି। ସେ ତାଙ୍କର କଫି ପିଇଲେ। ମୋତେ ପୁରା ଭୋକ ଜୋରସେ। ମୁଁ କହିଲି ତମେ ନ ଖାଅ, ତାହେଲେ ମୁଁ ଟିକେ ସିମେଇ କରି ଖାଇଦିଏ। ଆଉ ଏବେ କ'ଣ କଲେ, ଏବେ କିଛି ଦୋକାନ ବି ଏତେ ବେଳୁ ଖୋଲି ନଥିବ ବୋଧେ, ମାନେ ବାହାର ଖାଇବା ଜିନିଷ। ସେ କହିଲେ ତୋ ପାଇଁ ସନ୍ଧ୍ୟାରେ ଆଣିଦେବି, ତୁ ଏବେ ସିମେଇ କରିକି ଖାଇଦେ। ପୁରା ଅମୁଲ, ପୁରା ବହୁତ ଗୁଡ଼ା ଅମୁଲ ଦେଇଦେଇଛି, ଚିନି ବି, ମାନେ କ'ଣ କଲେ ପୁରା ମିଠା ମିଠା। ସେ ରୁମ୍ରେ ସେ ପୁରା ଟିଭି ପୁରା ଫୁଲ୍ ସାଉଣ୍ଡ ଦେଇକି ଦେଖୁଛନ୍ତି। କହିଲି ମୋ ରୁମ୍ ଆର ରୁମ୍କୁ ଯାଉଛି। ଚିମିଟା କ'ଣ କହିଲେ, ମୁଁ ପୁରା ମାନେ ଟିକେ କ'ଣ କଲେ, ସେ କ୍ଷୀରଟା ଟିକେ ଥିଲା, ମାନେ କ'ଣ କଲେ ଅମୁଲର ପୁରା ଡ୍ରାଏ କରିନଥିଲି, ହେଲେ ବି ମାନେ କ'ଣ କଲେ ସାଙ୍ଗେ ସାଙ୍ଗେ ପୁରା ଶୁଖି ଯାଉଛି ସିମେଇ ଗୁଡ଼ା। ସିମେଇ ଗୁଡ଼ା ଟେଷ୍ଟ ହେଇଛି। ତାଙ୍କୁ ପଚାରେ କାଳେ ଖାଇବେ। ଗୋଟେ ଚାମଚ ସିମେଇ ହେଇଛି।
ଭଲ ଲାଗୁନି, ଭଲ ଖାଇବି।
ସିମେଇ ଖାଇବନି?
ଖାଇବା ଥିଲେ କହିଥାନ୍ତି ବା।
ପଚାରିଲି, ନାହିଁ କଲ ନା। ବଢ଼ିଆ ଲାଗୁଛି।
माना उसकी शादी उसकी मर्जी के खिलाफ हुई, लेकिन प्रेग्नेंट कैसे हुई?
କବୀର ସିଂ ଦଉଛି ଏବେ।
कबीर, तुझे पता है ना, तेरी लड़ाई उसके पापा जी से नहीं, उसके हस्बैंड से होगी।
ସବୁବେଳେ ସୋନି ମ୍ୟାକ୍ସରେ ହିଁ।
तू कौन है बे? क्या बोले जा रहा तब से?
ମାନେ ଏତେ ସେ ଭୋକ ଗରମଟା।
ଗରମ ଗରମ ଖା।
इस बार नहीं छोड़ूंगा मैं उसे।
ଥଣ୍ଡା କରି ଖା। କବୀର ସିଂ ମୁଭି ମୋର ଫେଭରେଟ୍ ହେଲା।
ମତେ ଭଲ ଲାଗେ। କେତେ ଥର ଦେଖି ସାରିଲେଣି ଆମେ।
ହଁ, ଏମିତି ଯୋଉ ଗୋଡ଼ ହାତ ଲମ୍ବେଇକି ଖାଇବା, ଓ ହୋ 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 ହୋ।
ଭୋକ ଲାଗିଲାଣି।
चलो ठीक है, खा लो, खा लो, खा लो, खा लो।
ରାତିର ଡିନର ଆମର ହେଉଛି ରୁଟି, କୋବି ଆଳୁ ଝୋଳ। ମୁଁ ମୋର ଖାଇସାରିଲିଣି। କ'ଣ ପାଇଁ ନା ୟାଙ୍କୁ ଆଜି ଗୋଟେ ଅଜବ ଟାଇପ୍ର ଇଚ୍ଛା ହେଲା, କହିଲେ ଅଣ୍ଡା ଖାଇବି। ଅଣ୍ଡା କ'ଣ ସେଟା ଦେଖେଇ ଦେଉଛି।
ଅଣ୍ଡା ପୋଚ। ଚାମଚ ଦିଅ।
ଅଣ୍ଡା ପୋଚ୍ ଫୋଚ୍ ସବୁ। ତାପରେ କ'ଣ କହିଲେ, ମାତ୍ର ଗୋଟେ ହିଁ ଅଣ୍ଡା ଥିଲା। ମୋତେ କହିଲେ ସେ ଗୋଟେ ଅଣ୍ଡା କରିଦିଅ, ମୋତେ ଇଚ୍ଛା ହେଉଛି। ଓ ମୁଁ ସେଥିପାଇଁ ଆଗ ଖାଇଦେଲି, କାହିଁକିନା ମୁଁ ଆଜି ଗୁରୁବାର ନା, ନନଭେଜ୍ ନାହିଁ। କହିଲି ହଉ ତାହେଲେ ମୁଁ ଖାଇସାରେ, ତମେ ଖାଇବ, ନିଅ। ତାଙ୍କର ହେଉଛି ଖାଇବା ଟାଇମ୍ ହେଲାଣି 10ଟା। ସେ କମ୍ପ୍ୟୁଟର କ'ଣ ଗୋଟେ କଚେ କଚେ ଚଲାଉଥିଲେ, ସେଇ ଯାକେ ବି ଖାଇନାହାନ୍ତି। ଖାଇଦିଅ, ଖାଇଦିଅ। ଅଣ୍ଡାଟାରେ କ'ଣ କହିଲେ, ଖାଲି ଅଣ୍ଡାଟା ପକେଇଦେଲି, ତାପରେ ସେଟା ଟିକେ ଲୁଣ, ଜଷ୍ଟ ଟିକେ ଲଙ୍କାଗୁଣ୍ଡ, ଗୋଲମରିଚ ପାଉଡ଼ର ଜଷ୍ଟ ଟିକେ। ଆଉ ଗୋଟେ ଥିଲେ ବଢ଼ିଆ ଥାନ୍ତା, ବଡ଼ ଟାଇପ୍ର ମାନେ ଅଣ୍ଡାଟା ହେଇଥାନ୍ତା, ଗୋଟେ ଛୋଟଟା।
ଏହା ପୂର୍ବରୁ ଦିନେ କୋବି ତରକାରୀ କରିଥିଲେ ବାବୁ, ପୁରା ମସ୍ତ ହେଇଥିଲା। ଆଜି ବି ମସ୍ତ ହେଇଛି।
ହଁ।
କଞ୍ଚା ଆଳୁରେ।
ଓହୋ, କଞ୍ଚା ଆଳୁରେ ଯେଉଁଦିନ କରିଥିଲି ଭଲ ଲାଗୁଥିଲା।
ସେଇ ଟାଇପ୍ର ହେବା କଥା।
ଆଜି ସିଝେଇକି କରିଦେଇଛି। ମୁଁ ଫୁଲକୋବି କଞ୍ଚା ଆଳୁରେ କରେ, ଆଜି ସିଝେଇକି କରିଛି। ପୁରା ଝୋଳ ନୁହଁ, ହାଲକା ଜଷ୍ଟ ଟିକେ ଝୋଳ ଅଛି। ଖାଇଦିଅ, ଖାଇସାର। ବିଗ୍ ବସ୍ ଦବ, ମୁଁ ଦେଖିବିନି ଆଜି ବିଗ୍ ବସ୍, ଶୋଇବି। ଥଣ୍ଡାଟା କ'ଣ କଲେ ଟିକେ କମି ଆସିଲା ବେଳକୁ ବି ନାକଟା ପୁରା ଜାମ୍ ହେଇଯାଇଛି। ତାହେଲେ ଆଜିର ବ୍ଲଗ୍ଟା ତ ଏମିତି ସବୁ ଥିଲା। ତ ପ୍ଲିଜ୍ ମୋ ଭିଡ଼ିଓରେ ବହୁତ ସାରା ଲାଇକ୍ କରନ୍ତୁ। ସାଉଣ୍ଡ କମେଇଲ। ମାନେ କ'ଣ କଲେ, ଆଗରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରୁଥିଲି ନା, ତ ବହୁତ ସାରା ଲାଇକ୍ ଆସୁଥିଲା। ଏବେ ଟୋଟାଲି ଭ୍ୟୁ ହିଁ ଯାଉନି। ଭ୍ୟୁ ଯାଉଛି? ଭ୍ୟୁ ଯାଉନି ନା? କସ୍ତି ଯିବ। ଦେଖିଲେ ଆପଣମାନଙ୍କ ଉପରେ ତାଙ୍କର କେତେ ବିଶ୍ୱାସ କଲେ ଯିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରନ୍ତୁ? ଆଉ ଗୋଟେ କ'ଣ କରିବେ ନା, ସବସ୍କ୍ରାଇବ୍ କରନ୍ତୁ। ହସ ଯଦି। ହଉ, ତାହେଲେ ଆମେ ରହୁଛୁ। Good night, bye bye, take care all. Good night କୁହ।
Good night. ନଖ କାଟିଦି କଥା ଗେଞ୍ଜି ହେଲା।
ନଖ ରଖିନି। ଗୁଡ୍ ନାଇଟ୍ କହିଦିଅ।
ନା, ଟିକେ ଡ୍ରିମ୍, ଆପଣମାନେ ବି ଶୋଇପାରୁଥିବେ।
ବାଏ।